କାନାଡା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ମାତ୍ରେ ଜଷ୍ଟିନ୍ ଟ୍ରୁଡୋଙ୍କୁ ଏକ ବଡ଼ ଝଟକା ଲାଗିଛି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜର ହତ୍ୟା ମାମଲାରେ କାନାଡାର ସୁପ୍ରିମକୋର୍ଟ ସମସ୍ତ ଚାରି ଭାରତୀୟ ଅଭିଯୁକ୍ତଙ୍କୁ ଆଇନଗତ ଶୁଣାଣି ପର୍ଯ୍ୟନ୍ତ ଜାମିନରେ ମୁକ୍ତ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସୁପ୍ରିମକୋର୍ଟରେ ହାଜର ହୋଇଥିବା ବେଳେ ଚତୁର୍ଥ ଜଣଙ୍କର ପ୍ରତିନିଧିତ୍ୱ ଜଣେ ଓକିଲ କରିଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 11 ତାରିଖରେ ଅନୁଷ୍ଠିତ ହେବ। ଭାରତ କାନାଡା ମଧ୍ୟରେ ସମ୍ପର୍କରେ ନିଜର ହତ୍ୟା ମାମଲା ବିବାଦର ଏକ ପ୍ରମୁଖ କାରଣ ପାଲଟିଛି। 18 ଜୁନ୍ 2023ରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜରକୁ ବ୍ରିଟିଶ କଲମ୍ବିଆର ଏକ ଗୁରୁଦ୍ୱାରାର ପାର୍କିଂ ସ୍ଥଳରେ ଗୁଳି କରି ହତ୍ୟା କରାଯାଇଥିଲା। ଏହି ମାମଲାରେ କରଣ ବ୍ରାର, କମଲପ୍ରୀତ ସିଂ, କରଣପ୍ରୀତ ସିଂ ଏବଂ ଅମନଦୀପ ସିଂଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା। କାନାଡାର ପୂର୍ବତନ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ହତ୍ୟାକାଣ୍ଡରେ ଭାରତର ସମ୍ପୃକ୍ତି ଥିବା ଅଭିଯୋଗ କରିବା ପରେ ନିଜର ହତ୍ୟା ମାମଲା ଭାରତ କାନାଡା ସମ୍ପର୍କରେ ଏକ ବଡ଼ ବିବାଦ ତିଆରି କରିଥିଲା। ଭାରତ ଏହି ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରିଥିଲା ଏବଂ କାନାଡା ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରମାଣ ଉପସ୍ଥାପନ କରାଯାଇନଥିଲା। ଏହି ମାମଲାରେ ଚାରି ଅଭିଯୁକ୍ତଙ୍କୁ ଜାମିନ ପ୍ରଧାନମନ୍ତ୍ରୀ ଏବଂ ଲିବରାଲ ପାର୍ଟିର ସଭାପତି ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଥିବା ଜଷ୍ଟିନ୍ ଟ୍ରୁଡୋଙ୍କ ପାଇଁ ସମସ୍ୟାକୁ ଆହୁରି ବଢ଼ାଇପାରେ। ତଥାପି ଲିବରାଲ ପାର୍ଟିର ନୂତନ ନେତା ନିର୍ବାଚିତ ନ ହେବା ପର୍ଯ୍ୟନ୍ତ ଟ୍ରୁଡୋ ପ୍ରଧାନମନ୍ତ୍ରୀ ରହିବେ। କାନାଡା ସରକାରଙ୍କ ବାଣିଜ୍ୟ ମନ୍ତ୍ରୀ କହିଥିଲେ ଯେ ତାଙ୍କ ଦେଶ ଶିଖ ବିଚ୍ଛିନ୍ନତାବାଦୀ ହରଦୀପ ସିଂ ନିଜର ହତ୍ୟା ଘଟଣାର ତଦନ୍ତରେ ସହଯୋଗ ନ କରିବା ପର୍ଯ୍ୟନ୍ତ ଭାରତ ସହିତ ବାଣିଜ୍ୟ ଆଲୋଚନା ପୁଣି ଆରମ୍ଭ କରିବ ନାହିଁ।